ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ମା ସରି ବାପ ଝିଅ କେମିତି ଗଡ଼ିଛନ୍ତି। ଆଉ ଏବେ ଟାଇମ୍ ହେଉଛି 7:45। ଆଜି ଆମକୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଘରେ ସମସ୍ତେ ଆସିଛନ୍ତି ଗାଁରୁ ମେଳା ବୁଲିବା ପାଇଁ। ଆଉ ଗତକାଲି ଆମେ ମେଳା ବୁଲିବା ପାଇଁ ଯାଇଥିଲୁ, ବହୁତ ଲେଟ୍ରେ ଫେରିଲୁ, ପାଖାପାଖି 12ଟା 1ରେ ଶୋଇଲୁ। ସେଇଥିପାଇଁ ଆଜି ସକାଳୁ ଉଠିବା ପାଇଁ ଲେଟ୍ ହେଇଗଲା। ତବେ ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ ଆଉ ଯାଇକି ବ୍ରେକଫାଷ୍ଟ ବନେଇବି, କାହିଁକିନା ପିଲାମାନେ ଏବେ ଉଠିବେଣି ଆଉ ତାଙ୍କୁ ଭୋକ ହେବ ସକାଳୁ ସକାଳୁ। ଆଉ ଦେଖିପାରୁଥିବେ, ମୋ ଟିକିଲି ମୁହଁ ଧୋଇଲା ବେଳେ କେଉଁଠି ଲାଗିଯାଇଛି। ଆଉ ତାକୁ ମୁଁ ବହୁତ ଚେଷ୍ଟା କଲି ଠିକ୍ ଜାଗାରେ ଲଗାଇବା ପାଇଁ, କିନ୍ତୁ ସେଇଟା ଲାଗିଲାନି। ତାପରେ ପଳେଇ ଆସିଲି କିଚେନ୍କୁ। ଆଉ କିଚେନ୍ ଆଜି ସ୍ପେଶାଲ୍ ହେଉଛି ଇଡ଼ଲି ଆଉ ତା ସାଙ୍ଗକୁ ସମ୍ବର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସଫ୍ଟ ସଫ୍ଟ ଇଡ଼ଲି ସବୁ ହେଇଛି। ଆଉ ଏଇଠି ସବୁ ବସିଛନ୍ତି, କାହିଁକିନା ଏଇଠି ଆମ ଭାଣିଜୀ ଆଉ ତାଙ୍କ ବାବା ଆସିଛନ୍ତି ସକାଳୁ ସକାଳୁ ବୁଲିବା ପାଇଁ। ଆଉ ଇଏ ଦେଖନ୍ତୁ, ଇଏ ଆମ ପୁଅ କେମିତି ବୁଲୁଛି। ସବୁ ପିଲା ଗୁଡ଼ା ଗୋଟେ ଜାଗା ହେଲେ ଜାଣିଛନ୍ତି କେମିତି ବଦମାସ ହୁଅନ୍ତି। ଆଉ ତ ଏଇଠି ସବୁ ଦୁଷ୍ଟ ହେଉଛନ୍ତି ପିଲାମାନେ। ଆଉ ଏଇଠି ବସିଛନ୍ତି ମୋର ବଡ଼ ଯା, ଯିଏକି ମୋବାଇଲରେ ବହୁତ ହିଁ ବ୍ୟସ୍ତ ଅଛନ୍ତି। ଆଉ ପିଲା ଗୁଡ଼ା ଟିକେ ଏନ୍ଜୟ କରୁଛନ୍ତି ଛୁଟିର। ତାପରେ ମୁଁ ତଳକୁ ଯାଇଥିଲି, ସେଇଠୁ ଗୋଟେ ମନି ପ୍ଲାଣ୍ଟ ନେଇକି ଆସିଥିଲି। ଦେଖନ୍ତୁ, ତାକୁ ବଟଲରେ ମୁଁ ସେଟ୍ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ପଛପଟେ ବସେଇଛି ମୋର ଭାତ। ବହୁତ ବଡ଼ ହାଣ୍ଡିରେ ଆଜି ରୋଷେଇ ହେଉଛି, କାହିଁକି ନା ବହୁତ ଲୋକ ଅଛୁ ଆମେ। ଆଉ ଏଇଠି ହେଇଛି ମାଛ ଝୋଳ। ଆଉ ଫ୍ରେଣ୍ଡସ୍, ଯେତେ ଲୋକ ଥିଲେ ବି ମୋବାଇଲ ଯୁଗ ହେଇଗଲା ଆଜିକାଲି। ଦେଖନ୍ତୁ, କାହାରି କାହା ସହିତ କିଛି ଲେନଦେନ ନାହିଁ। ସମସ୍ତେ ନିଜ ନିଜ ଫୋନରେ କେମିତି ବ୍ୟସ୍ତ ଅଛନ୍ତି, ଆଉ କିଛି ଲୋକ ଟିଭିରେ ବ୍ୟସ୍ତ ଅଛନ୍ତି। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି ସାଙ୍ଗମାନେ। ଭଲ ଲାଗିଲେ ପ୍ଲିଜ୍ ଫଲୋ କରିବେ ଚ୍ୟାନେଲକୁ, ଆଉ ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।